ରିସର୍ଟରେ ବସିଯାଇଛୁ। ମାଂସାହାରୀ ଯାକ ସବୁ ଆମେ ଶାକାହାରୀକୁ ପଳେଇ ଆଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ୱିକେଣ୍ଡ, ସାଟରଡେ। ତ ଆଜି ଆମର ବୁଲିବା ଷ୍ଟାର୍ଟ ହେଉଛି। ବବୁଲା, ଆଜି ଆମେ କୁଆଡ଼େ ଯାଉଛେ? ଆଜି ଆମେ କୁଆଡ଼େ ଯାଉଛେ?
ମସିନାଗୁଡ଼ି।
ମସିନାଗୁଡ଼ି ଯାଉଛି, ଯୋଉଟାକି ଆମର କହିବାକୁ ଗଲେ ସେଞ୍ଚୁରୀ, ମାନେ ଆନିମାଲ ସେଞ୍ଚୁରୀ, ରାଇଟ୍?
ହଁ, ମାନେ ବନ୍ଦୀପୁର ଟାଇଗର ରିଜର୍ଭ ପାଖରେ।
ହଁ, ଆକ୍ଚୁଆଲି ବନ୍ଦୀପୁର ଟାଇଗର ରିଜର୍ଭ ପାଖରେ ମସିନାଗୁଡ଼ି ଆଡ଼େ ଆମେ ଟିକେ ଯାଉଛୁ। ଆଉ କ'ଣ କରିବୁ ସେଠି ଗଲେ ଆପଣ ଦେଖିବେ, କ'ଣ କରିବୁ କ'ଣ ନାହିଁ ହେଲା, ସେଠୁ ଗଲା ପରେ ହିଁ ଏକ୍ସପ୍ଲୋର କରିବୁ। ଆଉ ନୂଆ ଜାଗା, ହୋପ୍ ସୋ ୱିକେଣ୍ଡଟା ଭଲରେ କଟିବ। ତ ଚାଲନ୍ତୁ ଯିବା, ଯାହା କଥା ହେବା ରାସ୍ତାରେ କଥା ହେବା। ତ ଆସିକି ପହଞ୍ଚିଗଲୁ ଆମେ ପାର୍କିଂରେ। ଏଇଠି ଆମର ବବଲୁ ନୂଆ ଡ୍ରେସ୍ ପିନ୍ଧିକି ବାହାରିଛନ୍ତି। ନୂଆ ଡ୍ରେସ୍। ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ କପଲ୍ ପୋଲିସ କାହିଁ କରୁଛୁ? ଏଇ ଦି ଜଣ ଯାକ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆସୁଛନ୍ତି, ଦି ଜଣ ମ୍ୟାଚିଂ।
ये क्या है?
କହିଲେ ଜଲ୍ଦି ଯିବାନି, ସେମାନେ କହିବେ ଇଏ ଏକା ବାହାରି ପଡୁଛନ୍ତି, ହଇରାଣ କରୁଛନ୍ତି।
ଖାଲି ପାଣିଟା, ପାଣି ବୋତଲ ଅଛି କି?
ଓଏ ଗୋଆ ଗର୍ଲ। ହଁ, ଏଇଠି ଦେଖ ରିଚାର ଲୁକ୍ ଗୋଟେ, ଯେତେବେଳକୁ ଘରେ ଦେଖିବା ଗୋଟେ ଲୁକ୍, ବାହାରେ ଗୋଟେ ଲୁକ୍।
ଲୋକ ଚିହ୍ନି ପାରିବେନି କିଏ।
ତ ଏଇଠୁ ଆମେ ଭୋରୁ ଭୋରୁ ରାତି 4:30ରୁ ବାହାରିଗଲୁ, କାହିଁକି ଯେ ଜାଣିଥିବେ ବାଙ୍ଗାଲୋର ଆମକୁ ମାନେ କ୍ରସ୍ କରିବାର ଥିଲା, ନହେଲେ ବାଙ୍ଗାଲୋର ବହୁତ ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ବହୁତ ଭିଡ଼ ହେଇଯାଏ। That two weekend, ମାନେ ଟ୍ରିପ୍ରେ ଯାଉଛନ୍ତି ମାନେ ବହୁତ ଭିଡ଼ ହେଇଯାଏ। ତ ସେଥିପାଇଁ ଟ୍ରାଫିକ୍ରୁ ବଞ୍ଚିବା ପାଇଁ ଆମେ ଟିକେ ଅର୍ଲି ମର୍ଣ୍ଣିଂ ବାହାରିଥିଲୁ। ଆଉ ଦେଖନ୍ତୁ, ଏବେ ରୋଡ଼ ପୁରା ଫାଙ୍କା ଅଛି। 4:30ରେ ଯୁଆଡ଼େ ବି ଟ୍ରିପ୍ ଷ୍ଟାର୍ଟ କରୁଛନ୍ତି, 4:30 ଆଡ଼କୁ ବାହାରି ଯାଆନ୍ତୁ, ରୋଡ଼ ପୁରା ଫାଙ୍କା ରହିବ, ବାଙ୍ଗାଲୋର ଏତେ ଟ୍ରାଫିକ୍ ରହିବନି। ଦେଖନ୍ତୁ, ରାତିରୁ ଏବେ ସକାଳ ହେଇଗଲା। ଆଉ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଥିଲା, ଆମେ ଯେଉଁଦିନ ଗଲୁ ସେଦିନ ଏତେ ଖରା ହେଉନଥିଲା। ଆପଣ ଦେଖନ୍ତୁ, ଟିକେ କ୍ଲାଇମେଟ୍ ବର୍ଷାଳିଆ ପାଗ କରିଛି, ତ ଆମକୁ ଏତେ ଗରମ ଲାଗିଲାନି, କାରଣ ଆମେ ବାଙ୍ଗାଲୋରରୁ, କର୍ଣ୍ଣାଟକାରୁ ତାମିଲନାଡ଼ୁ ଯାଉଛୁ ମାନେ ନିହାତି ଗରମ ରହେ, ବଟ୍ ଏତେ ଗରମ ଲାଗିଲାନି କେବଳ ଆମର କ୍ଲାଇମେଟ୍ ସକାଶେ। ଶୁଭେନ୍ଦୁ, ଲିଲନ, ମୋନା ତ ସୋନି ଦି ଜଣ ମ୍ୟାଚିଂ ମ୍ୟାଚିଂ ଆଜି ପିନ୍ଧିକି ଆଇଛନ୍ତି। ତ ଆସିକି ପହଞ୍ଚିଗଲେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଉଡ଼ୁପି ଉତ୍ସବ। ଏମିତି ଯଦି ମାନେ ଅଚିନ୍ତାରେ ବୁଲିବାକୁ ଯାଉଥିବ ଆଉ ବାଟରେ ଖାଇବାକୁ ମିଳୁଥିବ ତ ବଢ଼ିଆ ଲାଗେ। ଚାଲ ଏବେ ଯିବା ବ୍ରେକଫାଷ୍ଟ କରିବାକୁ। କ'ଣ ହେଲା କଣ ଭାଇ, ଟେନସନ୍ କ'ଣ?
ନା ନା, ଦେଖୁଛି।
ଦୋସା ଭଲ ହେଇଛି ନାଇଁ କି? ମାନେ ରେଟିଂ ବେଳେବେଳେ ଭୁଲ ହେଇଥାଏ।
ଭୋକ ଲାଗୁଛି ନା, ସବୁ ଭଲ ଲାଗେ।
ଆଉ ଗୋଟେ ଗୋଟେ ଥର ଅଚିନ୍ତାରେ ନଥାଉ କି କିଛି ଟେନସନ୍ ନଥିବ ଘରର, ଅଫିସର, ସବୁ ଭଲ ଲାଗିବ। ତ ଆମେ ଆକ୍ଚୁଆଲି ଆମର ମୈସୁର ରୋଡ଼ ଆଉ ମୈସୁର ଆଉ ବନ୍ଦୀପୁର ହେଇକି ଆମେ ଯାଉଥିଲୁ ଆମର ମୁଦୁମଲାଇ ମସିନାଗୁଡ଼ି, ଆଉ ଯେଉଁଟାକି ଆକ୍ଚୁଆଲି ଆମେ ଆନିମାଲ୍ ସେଞ୍ଚୁରୀ ପୁରା ଫରେଷ୍ଟ ଭିତରେ ରହିବାର ପ୍ଲାନ୍ରେ ଯାଇଥିଲୁ। ତ କହିବାକୁ ଗଲେ ବହୁତ ବଢ଼ିଆ ଲାଗିଲା ମଧ୍ୟ।
ତ ବର୍ତ୍ତମାନ ଆମେ Bandipur Tiger Reserve and National Park ବାଟେ ଯାଉଛୁ, ଆଉ ଯେଉଁଟାକି ଏଇଠି ଗାଡ଼ିର ସ୍ପିଡ଼ ଲିମିଟ୍ ଥାଏ 40, ଆଉ ଏଥିରେ ଗାଡ଼ି ଭିତରୁ ବାହାରକୁ ବାହାରିବା ଆଲାଉ ନଥାଏ। ଯେଉଁମାନେ ବାଇକ୍ରେ ଯାଉଛନ୍ତି, ସେମାନେ ବାଇକ୍ରେ ଯାଉଛନ୍ତି। ଆଉ ମଝି ମଝିରେ ଟିକେ ଟିକେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଜୀବଜନ୍ତୁ ଦେଖାଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି କ'ଣ କଲ, ଏଇ ଯେଉଁ ବନ୍ଦିପୁର ଯେତେକ ଫରେଷ୍ଟରେ ଆପଣ ଯିବେ ନା, ସେଥିରେ ମାନେ ଗାଡ଼ି ପୁରା ସ୍ଲୋ କରିକି ଆଖିଟାକୁ ଚାରିଆଡ଼େ ବୁଲେଇ ବୁଲେଇ ଯିବେ, କାରଣ ବହୁତ ଗୁଡ଼ିଏ ହରିଣ, ଆମର ହାତୀ, ବାଇସନ୍ ସବୁ ଯାକ ଥାଆନ୍ତି, ଦୂର ଦୂରରେ ଥାଆନ୍ତି, ଦେଖାଯାଏନି। ସେଥିପାଇଁ ଗାଡ଼ି ପୁରା ସ୍ଲୋରେ ଯିବେ ଆଉ ବେଶୀ ନଏଜ୍ କରିବେନି, ଆଉ ଦାଟୁ ଆପଣଙ୍କର ଗାଡ଼ିରେ ଏତେ ମ୍ୟୁଜିକ୍ ବି ଲଗେଇବେନି। ଶାନ୍ତିରେ ଯିବେ, କିଛି ନା କିଛି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଫୁଟେଜ୍ ନେଇଛି କି ନାହିଁ, ବଟ୍ ଆମେ ବହୁତ ଗୁଡ଼ିଏ ମୟୂର ଦେଖିଛୁ ଆଉ ହାତୀ ଦେଖିଲୁ, ହରିଣ ଦେଖିଛୁ। ଚલો। ଏଇଠି ଆପଣ ଦେଖିପାରୁଥିବେ, ଲୋକ ଏଇଠି ଗାଡ଼ି ରଖିକି ହାତୀ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଏଇଠି ଏରୋ ମାର୍କରେ ଦେଖୁଛି, ଏଇଠି ହାତୀ ଛୁଆମାନେ ଏଇଠି ଖାଉଛନ୍ତି, ଲଞ୍ଚ ଖାଉଛନ୍ତି ସେମାନେ।
ବଣ ମଣିଷ, ବଣ ମଣିଷ ତ।
ବଣ ମଣିଷ ସେ ବସିଛି।
ମୋବାଇଲ ଧରି ବସିଛି ହେଲା।
ଆଉ ସେଟା ମଣିଷ ନୁହଁ, ଏଇଟା ବଣ ନୁହଁ କି?
ସେ ବଣ ଆଉ ମଣିଷ କଣ?
ଅସଲା ଅସଲା ପିଲାଟା, ଆମେ ତା ଟିକେ ଅଛି।
ମୋବାଇଲ ଧରି ବସିଥିଲା, ଦେଖିଲ? ବଣ ମଣିଷ ବି ଆଜିକାଲି ଚାଲାକ। ଭାଇଙ୍କୁ କହିବାର ଥିଲା, ଭାଇ ବଣ
ଭାଇ ଭାବୁ, ସେ କେତେ ଟର୍ଚର, ନେଟ୍ ବି କାମ କରୁନି ଏଠି।
ଏଇଟା ଖାଲି ତମେ ଫଟୋ ନେଇଯାଅ, ଭିଡିଓ ନେଇଯାଅ।
ନାଇଁ, ମୁଁ ସେମାନଙ୍କ କଥା କହୁଛି, ମାନେ ନେଟ୍ ବି କାମ କରୁନି। ସିଏ ଗୀତ ଫିତ ଘରୁ ନେଇକି ଆସୁଥିବେ।
ସେ ସେଇଥିପାଇଁ ଚଢିଥିବ ବୋଧେ।
ଏମିତି ଦେଖୁ ଦେଖୁ ପୁଣି ବୁଲିଲା, ବାଘ ପଡୁଥିବ ପୁଣି ସାଇଡ୍ ମୋ କାଢି ଇଏ ଦାନ ଦେଖିବ ସେଲ୍ଫି।
सेल्फी मैंने ले लिया।
ନାହିଁ।
ଛୋଟିଆ ଆସୁଛି ଚାଲି ଚାଲିକି।
देखो, एक छोटा सा चिड़िया आ रहा है।
ବଣିଟା।
ବଣିଟା।
ହଉ।
ଆରେ, ଆମେ ତ ପୁରା କହିଲନି ଯେ ପାହାଡ ବୋଲି।
ହଁ,
ସତରେ ହାତୀ ଥିଲା।
ହଁ କି?
ହଁ।
ମାରୁ ମାରୁ ମହାପାତ୍ର।
ମାରୁ ମାରୁ ମହାପାତ୍ର ଏଇଠି।
ତାର
ନାଇଁ, ଏଇଠି ଗୋଟେ ହାତୀ ତ ଥାଏ ସବୁବେଳେ ହେଲା। ଲାଷ୍ଟ ଥର ଦିଥର ଖଣ୍ଡେ ଆସିଲେ ଏଇ
ତାର ଇଏ କଣ ମାନେ ଆଗରେ ଏମିତି ମାଟିଆ ମାଟିଆ ଇଏ ଅଛି।
ଏଇଠି ବୁଲିବା ନା ଲେଫ୍ଟ?
ହଁ।
ଏଇ କିଏ ସେ ନାଲି ନାଲି ରାଜାରାଣୀ ଖାଇଛି ପତ୍ର।
ଏଇଠି ତ।
ତ ବର୍ତ୍ତମାନ ଆମେ ବନ୍ଦିପୁର କ୍ରସ୍ କରିକି ଆମେ ଏବେ ମୁଦୁମଲାଇ ନ୍ୟାସନାଲ୍ ପାର୍କରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ, କେତେ ପ୍ୟୁରିଟି ଅଛି। ମାନେ ଆମେ ଏସି ଫେସି ସବୁ ମାନେ ବନ୍ଦ କରିକି ପୁରା ୱିଣ୍ଡୋ ଖୋଲିକି ମସ୍ତ ହାୱା ନେଇକି ଏନ୍ଜୟ କରୁଥିଲୁ। ଗ୍ରିନେରୀ ଦେଖିକି ଆଖି ମାନେ ବହୁତ ଖୁସି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ନଜରଟା ଚାରିଆଡ଼େ ବୁଲୁଥିଲା କ'ଣ ଦେଖାଯିବେ, କିନ୍ତୁ ଦେଖିବାକୁ ବହୁତ ଖୁସିରେ ଯାଇଥିଲୁ ବାଘ ଦେଖିବାକୁ, ବଟ୍ ବାଘଟା ଆମେ ଦେଖିବାକୁ ପାଇଲୁନି, ବହୁତ ଅଫସୋସ। ବଟ୍ ବାକି ସବୁ ଜୀବଜନ୍ତୁ ଦେଖିବାକୁ ମିଳିଲା ଆମକୁ। ତ ବର୍ତ୍ତମାନ ଏଇଠି ଆମର ମସିନାଗୁଡ଼ି ଗାଁ ଭିତରେ, ଗୋଟେ ଭିଲେଜ୍ ଭିତରେ ଏଣ୍ଟ୍ରି କରୁଛୁ ଆମେ। ଦେଖନ୍ତୁ, ଛୋଟ ଛୋଟ ଗାଁ ଆଉ ଛୋଟ ଛୋଟ ଦୋକାନ ସବୁ ଅଛି। ବହୁତ ହାଇଫାଇ ଦୋକାନ ସବୁ ମିଳିବନି ଆପଣଙ୍କୁ, ବଟ୍ ଚଳିଲା ଭଳିଆ ମିଳିବ ସବୁ ଜିନିଷ, ଯେଉଁଟାକି ଆପଣ ମ୍ୟାନେଜ୍ କରିପାରିବେ। ଆଉ ବହୁତ ବଢ଼ିଆ ଅଛି। ଛୋଟ ଗାଁଟା ସିନା, ବହୁତ ଭଲ ଲାଗିବ ଆପଣଙ୍କୁ, କାରଣ ସବୁଠୁ ମେନ୍ ଜିନିଷ ହେଉଛି ଗ୍ରିନେରୀ, ନେଚର୍। ନେଚର୍କୁ ଆପଣ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଏମିତି ଜାଗାକୁ ଆସନ୍ତୁ, ବହୁତ ଭଲ ଲାଗିବ। ସ୍ପେସିଆଲି ୱିକେଣ୍ଡରେ ଟ୍ରାଫିକ୍, ରସ୍ ଲାଇଫ୍, ଫ୍ରଷ୍ଟ୍ରେସନ୍ ଲାଇଫ୍କୁ ଟିକେ ବାଙ୍ଗାଲୋରରେ ଛାଡ଼ିକି ମୁଦୁମଲାଇ, ମସିନାଗୁଡ଼ି ଏପଟ ସବୁ ଆସନ୍ତୁ ବୁଲିବାକୁ, ଭଲ ଲାଗିବ।
ତ ବୋର୍ଡ଼ରେ ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି 20 କିଲୋମିଟର। ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ସେଇଠୁ 20 ଟୁ 30 କିଲୋମିଟର ଉଟି। ଭାବିଲୁ ଉଟି ଯିବୁ, ବଟ୍ ବହୁତ ହେକ୍ଟିକ୍ ହେଇଯିବ ବୋଲି ଆମେ ଉଟି ଗଲୁନି। ଏଇଠି ମସିନାଗୁଡ଼ିରେ ହିଁ ଆମେ ଏନ୍ଜୟ କଲୁ। ଆଉ ଧୀରେ ଧୀରେ ଦେଖନ୍ତୁ, ପୁରା ଆମର ମାନେ ପୁରା ମେନ୍ ମାର୍କେଟ ଭିତରକୁ ଜଷ୍ଟ ଗୋଟେ 5 ମିନିଟ୍ ଭିତରେ ଆମର ଅଛି ଆମର କଟେଜଟା। ଆଉ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ଆପଣ ଆସିଲେ ଏଇସବୁ ଫରେଷ୍ଟ ଏରିଆ ଏନ୍ଜୟ କରିପାରିବେ। ଆଗକୁ ଯେଉଁ ପାହାଡ଼ଟା ଦେଖାଯାଉଛି, ଯେମିତିକି ବାଦଲ ଆଉ ପାହାଡ଼ ଯେମିତି ମିଶିଯାଇଛି, ସେଇଟା ହେଉଛି ଆମର ଉଟି। ସେଠୁକୁ ଗଲେ ତ ବହୁତ ଥଣ୍ଡା ଏରିଆ। ଆଉ ମାନେ ନେଚର୍ ଦେଖନ୍ତୁ, ସେ ଯେଉଁ ଦୂରରୁ ପାହାଡ଼ ଆଉ ବାଦଲର ମାନେ ଗୋଟେ କ'ଣ କହିଲ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ସିନେରୀ ଭ୍ୟୁ ହେଇଛି। ତ ଏଇଠି ବର୍ତ୍ତମାନ ଦେଖିଲେ ତ ଆପଣଙ୍କର ଏଣ୍ଟ୍ରି, ବହୁତ ବଡ଼ ଖୋଲା ପଡ଼ିଆଟା, ପୁରା କହିବାକୁ ଗଲେ ଖୋଲା ପଡ଼ିଆ ନାହିଁ, ଜଙ୍ଗଲଟେ। ଏଇଠି ବର୍ତ୍ତମାନ ଆମେ ପାର୍କିଂ କରୁଛୁ। ଦିନ 11ଟା ବେଳକୁ ଆମେ ଆସିକି ଏଇଠି ଆମର ସିଙ୍ଗାରା କଫି ସେଞ୍ଚୁରୀ ବି, ସେଞ୍ଚୁରୀ ନାହିଁ, କଣ୍ଟ୍ରି ଭିତରେ ପହଞ୍ଚିଗଲୁ।
ଏଠି ଆମର ପହଞ୍ଚିଗଲୁ ସିଙ୍ଗାରାଜ କଫି କଣ୍ଟ୍ରିରେ। ଓଭରାଲି ଏମିତି ଅଛି ଦେଖ। ଆଉଟଡୋର୍ ଗେମ୍ ପାଇଁ ବହୁତ ବଢ଼ିଆ ସ୍ପେସିୟସ୍ ଅଛି। ଆଉ ଏଇସବୁ ହେଉଛି ଆମର ସବୁ କଟେଜ୍। ତ ଏଇଟା ହେଉଛି ଆମର ଏଣ୍ଟ୍ରିଟା। ରୁମ୍ଟା ବହୁତ ବଢ଼ିଆ ହେଇକି ଅଛି, ବହୁତ ବହୁତ ହି ୱେଲ୍ ମେଣ୍ଟେନ୍ ରୁମ୍। ତ ଓଭରାଲି ବହୁତ बढ़िया कॉटेज ହେଇଛି। इसके अंदर तो एनिमल्स नहीं आते हैं ना? सीरियसली? अकेले? हाँ, डियर आते हैं, पिकॉक आते हैं, मतलब जो खाने वाला वो वाला नहीं आते हैं ना, जैसे कि टाइगर वगैरह अकेले नहीं आते हैं ना?
नहीं आता। मतलब कोई जंगल में रहता है।
यहाँ पे कुछ नहीं आता ना? अकेले यहाँ पे वॉक कर सकते हैं ना?
अकेला वॉकिंग नहीं जाना, मतलब जंगली सुअर है।
सुअर है?
सुअर है।
वो जंगली सुअर क्या करते हैं?
वो मार देगा।
मार देगा जंगली सुअर?
जब तो फाड़ देगा ऐसे।
सीरियसली?
सीरियसली, मतलब ऐसे उनको।
मतलब अकेले नहीं जाना है, मतलब यहाँ भी अकेले नहीं रहना।
ये ट्री है ना?
हाँ।
इधर से नीचे नीचे तक नहीं जाना, मतलब हमारा आदमी लोग को भेज देता हूँ, आप जा सकते हैं मतलब।
अच्छा, नहीं, अब आपका बाउंड्री नहीं है क्या, जैसे कि पूरा?
इधर बाउंड्री है, मतलब ये स्ट्रीम जा रहा है ना।
हाँ।
स्ट्रीम।
स्ट्रीम है, पानी जा रहा।
आएगा तो हाथी किसी आके उधर पानी पी के आता है।
अच्छा, तो अकेले थोड़ा टेंशन है ना?
अकेले तो हमारा आदमी लोग को भेज देते हैं।
अच्छा।
जाके आ सकते हैं।
अच्छा, ଜେନ୍ ରିସୋର୍ଟରେ ବସିଯାଇଛୁ। ମାଂସାହାରୀ ମାଂସାହାରୀ ଯାକ ସବୁ ଆମେ ଶାକାହାରୀକୁ ପଳେଇ ଆଇଛୁ। କିଛି ବି ତ ଏବେ ଆମେ ବାହାରିଲୁ କୋଉଠିକୁ? ସଫାରି ରେଷ୍ଟୁରାଣ୍ଟ।
नहीं, अभी हम लंच।
ना ना, लंच जहाँ करेंगे उसी का नाम सफारी है।
Safari garden.
हाँ।
अब हम लोग जा रहे हैं सफारी में खाना खाने हैं।
खाना खाने।
सफारी एक होटल का नाम है।
हाँ, सफारी होटल का नाम है।
अच्छा, यहीं पे कहीं पे था वो।
वहीं पे थी सामने।
गोटे मात्र, मतलब एक ही बस, मतलब अफसोस रह गया कि जिस रिजॉर्ट में हम लोग रह रहे हैं वो जैन
जैन होटल है।
जैन होटल नहीं है।
जैन, सॉरी, जैन रिजॉर्ट है।
हाँ।
वो जरूरी है क्या बताना? नहीं बताते हैं ना, चलो।
अरे नहीं, बताना चाहिए कि लोग अगर मतलब जैन वाले आना चाहते हैं।
फिर हम लोग इधर आके रात को नॉनवेज खा ले।
तो इतना बड़ा मेन्यू किसके लिए भेजा था?
ये वो सब
सब भेजे ना, वही है।
देखो, वो वाला देखो।
Safari garden restaurant. ପୁରା ଆମର ଗ୍ୟାଙ୍ଗ ଯାଉଛନ୍ତି। ତ ଇଏ ହେଉଛି ଆମ ତାମିଲନାଡ଼ୁ ସ୍ପେଶାଲ ଭେଜ୍ ଥାଳି। ବହୁତ ବଢ଼ିଆ ଏନ୍ଜୟ କଲୁ, ମାନେ ଏତେ ଟ୍ରାଭେଲ୍ କରିକି ଆସିଲା ପରେ ଥାଳି ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିଲା। ଥାଳି ସହିତ ଗୋଟେ ଚିକେନ୍ ଆଇଟମ୍ ବି ଅର୍ଡ଼ର କଲୁ। ଚିକେନ୍ ବିନା ଥାଳିଟା କମ୍ପ୍ଲିଟ୍ ଲାଗୁନଥିଲା। ଯେହେତୁ ଟ୍ରିପ୍ରେ ଆସୁଛୁ, ତ ଚିକେନ୍ଟାକୁ ଆମେ ବହୁତ ମାନେ ମିସ୍ କରୁଥିଲୁ, ତ ଚିକେନ୍ ବି ଆମେ ଖାଇଲୁ।
ଏଇଟା ମିଠା ଅଛି ରସମଟା।
Yummy yummy.
ନାଇଁ।
ମାନେ ଯୋଉ ଭୋକ ମସ୍ତ ଲାଗୁଥିଲା।
କ'ଣ କହୁଛ?
ବଢ଼ିଆ ଲାଗୁଛି।
ବଢ଼ିଆ।
ମସ୍ତ ମସ୍ତ।
ବଢ଼ିଆ ହେଇଛି ମାନେ।
ମୁଁ ଅଧା ତାମିଲନାଡୁ ନା।
ସିଏ କ'ଣ କହିଲ, ଯୋଉ ଆଡ଼କୁ ଆସିବ ସେଇ ଆଡ଼ର ଖାଇବା ଖାଇବ ନା।
ମୁଁ ରହୁଛି।
ଏମିତି ଖିଆପିଆ ସରିଲା ପରେ ଆମେ ଆମର ମୁଦୁମଲାଇ ଫରେଷ୍ଟ ମାନେ ନ୍ୟାସନାଲ୍ ପାର୍କ ଭିତରକୁ ଗଲୁ। ଆଉ ଯାହା ଦେଖିବାକୁ ଆସିଥିଲୁ ସେଇଟା ଫାଇନାଲି ଆମେ ସବୁ ଦେଖିପାରିଲୁ। ତ ତାର ଭିଡ଼ିଓ ମୁଁ କାଲି ଆପଣଙ୍କ ସହିତ ସେୟାର କରିବି, ନହେଲେ ଏଇ ଭିଡ଼ିଓ ଏଇ ଗୋଟେ ଏପିସୋଡ଼ରେ କଣ୍ଟିନ୍ୟୁ କଲେ ବହୁତ ଲମ୍ବା ହେଇଯିବ। ତ ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଚା ପିଇ କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.